ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 17 ତାରିଖ 2020 ମସିହା, ମିଥୁନ 3 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ବୁଧବାର। ଆଜିର ଅମୃତ ସମୟ ଦିବା 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 58 ମିନିଟ୍ ଠାରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ମାଲିମକଦ୍ଦମା ହେଇପାରେ, କିଛି ଝଗଡ଼ା ଝାଣ୍ଟି ହେଇପାରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ କିଛି ବିଦ୍ରୋହ ଆଚରଣ କରିପାରନ୍ତି, ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ କିଛି ବିଦ୍ରୋହ ଆଚରଣ କରିପାରନ୍ତି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଜନେସ୍ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, ଛୋଟକାଟ ବିଜନେସ୍ କରୁଛନ୍ତି, ଆପଣଙ୍କର ବୁଝାମଣାର ଅଭାବରୁ, ଆପଣଙ୍କର କଥା କହିବା ଶୈଳୀର ଅଭାବରୁ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର କମ୍ ବିଜନେସ୍ ହୁଏ, ଅର୍ଥାତ୍ ବ୍ୟୟ ଅଧିକା ହେବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ମନମୁଖୀ ଶାସନ ଯୋଗୁଁ, ଏକଛତ୍ରବାଦ ଶାସନ ଯୋଗୁଁ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବାହାରେ ରହିଛନ୍ତି, ଭାରତ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ସ୍ୱେଚ୍ଛାଚାରିତା ଯୋଗୁଁ ଆପଣ ସମସ୍ତଙ୍କ ପାଖରେ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ଜିଦଖୋର ମନୋବୃତ୍ତି ଯୋଗୁଁ, ପିଲାମାନଙ୍କର ଅବ୍ୟବସ୍ଥା ଯୋଗୁଁ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଝଗଡ଼ା କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କ ପାଖରେ କିଛି ରକ୍ତ କରବୀର ଫୁଲକୁ ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆୟଠାରୁ ବ୍ୟୟ ଅଧିକା ହେଇଯିବ, ପରିବାର ଭିତରେ ଅସନ୍ତୋଷ ଲାଗି ରହିଯିବ, କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ଖରାପ ହେଇଯାଇପାରେ, ଆପଣଙ୍କର ସହିତ ବିଦ୍ରୋହ ସୃଷ୍ଟି ହେଇପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣ କାମ କରୁଛନ୍ତି, ଆପଣଙ୍କର ଯେଉଁ ଯାନବାହନ ଚାଲୁଛି ବା ଫାର୍ମ ଚାଲୁଛି, ତା ଦେହରେ ଆୟଠାରୁ ବ୍ୟୟ ହେବା ସହିତ ଆପଣଙ୍କୁ ଆପଣଙ୍କର ନିଜ ଲୋକମାନେ କିଛି ଠକି ଦେଇପାରନ୍ତି ବା ଧୋକାଧାରୀ କରି ଅର୍ଥ ଆତ୍ମସାତ କରିଦେଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ବ୍ୟୟ ହେଇଯିବ, କିଛି ଯନ୍ତ୍ରପାତି ଭାଙ୍ଗି ଯାଇପାରିବ, କିଛି ହଜି ଯାଇପାରିବ, ଚୋରି ହେଇପାରିବ, ପିଲାମାନେ କିଛି ଦୁଷ୍ଟାମି କରିପାରିବେ, ଅର୍ଥହାନି କିଛି ଘଟିପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କୃଷିଭିତ୍ତିକ କାମ କରୁଛନ୍ତି, କୃଷିଭିତ୍ତିକ ଯନ୍ତ୍ରପାତି ହେଉ ବା ଗାଡ଼ି ହେଉ, କିଛି ବି ମୋବାଇଲ ହେଉ, କିଛି ଖରାପ ହେଇଯିବ ଏବଂ ତା ଦେହରେ କିଛି ଆର୍ଥିକ ଖରାପ, ଆର୍ଥିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ, ଅର୍ଥାତ୍ ସୁଗନ୍ଧରାଜ କିମ୍ବା ମଲ୍ଲି ଫୁଲ ଏବଂ କ୍ଷୀର ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି, ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯିବାର, ଦୀର୍ଘ ଦିନର କିଛି ଫାଇଲ୍ ପେଣ୍ଡିଂ ହେଇଛି, ଆଜି କାମ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। କଣ୍ଟ୍ରାକ୍ଟର ଫାଇଲ୍ ହେଉ, ଡିଲ୍ ଫାଇଲ୍ ହେଉ, କିଛି ଫାଇଲ୍ ପଡ଼ି ରହିଛି, ତାହା ଆଜି ଆପଣଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ କିଛି କୃଷି କର୍ମ କରୁଛନ୍ତି, କିଛି ଫାର୍ମ କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବି ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି ଆୟ ଭଲ ହେବ, ସମସ୍ତଙ୍କ ସହଯୋଗ କ୍ରମେ ଆପଣ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଘର ଭିତରେ ଆନନ୍ଦ ରହିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଯଦି ପିଲାମାନେ କିଏ ରହିଛନ୍ତି, ତାହେଲେ ମାଙ୍ଗଳିକ କର୍ମରେ ତାଙ୍କର ଯଥେଷ୍ଟ ସାହାଯ୍ୟ ମିଳିବ, ସୁଯୋଗ ମଧ୍ୟ ମିଳିବ, ପିଲାମାନେ ପାଠପଢ଼ାରେ ମନ ଦେବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ ରଙ୍ଗ। ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ବାହାରେ ବ୍ରାହ୍ମଣମାନଙ୍କୁ କି ଅତିଥିମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ଉପୁଜିବ, ଆପଣଙ୍କର ଶତ୍ରୁ ଲାଗିଯିବେ, ଅର୍ଥହାନି ହେବ। ଯଦି କିଛି କାମ କରିବାକୁ ଅପେକ୍ଷା କରିଛନ୍ତି ବା ନୂତନ ବିଜନେସ୍ କରିବାକୁ ଆରମ୍ଭ କରୁଛନ୍ତି ବା କିଛି ନୂତନ କଣ୍ଟ୍ରାକ୍ଟ ଆଣିବାକୁ ଚାହୁଁଛନ୍ତି, କିଛି ଫର୍ମ ଭରିବାକୁ ଚାହୁଁଛନ୍ତି, କର୍ମ ନିଯୁକ୍ତି ପାଇଁ କିଛି ଫର୍ମ ପକାଉଛନ୍ତି, ତାହେଲେ ଆଜି ଦିନରେ ଆପଣ ରହିଯିବା ଉଚିତ, ନହେଲେ କାର୍ଯ୍ୟରେ ବିଳମ୍ବ ହେବା ଜଣାପଡ଼େ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ପ୍ରାଇଭେଟ୍ କାମ କରୁଛନ୍ତି, କିଛି ବିଜନେସ୍ ମଧ୍ୟ କରୁଛନ୍ତି ରାଜ୍ୟ ବାହାରେ ଯାଇ, ତାହେଲେ ମଧ୍ୟ ଆଜି ଆପଣ ଯତ୍ନବାନ ହୁଅନ୍ତୁ, ଆପଣ ନୀରବ ରୁହନ୍ତୁ, ମୌନ ବ୍ରତ ଅବଲମ୍ବନ କରନ୍ତୁ। ସହପାଠୀମାନଙ୍କୁ ବା ସାଙ୍ଗସାଥିମାନଙ୍କୁ ବା ଅଫିସରେ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିମୂଳକ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଆଜି କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ। ପିଲାମାନେ, ବାଳକ ବାଳିକାମାନେ ପାଠପଢ଼ା କ୍ଷେତ୍ରରେ ଦୁର୍ବଳ ମନା ହେଇଯିବେ ଏବଂ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବେ ଏବଂ ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳିଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ହେଉ ବା ବିଜନେସ୍ କ୍ଷେତ୍ର ହେଉ ବା ରାଜନୀତି କ୍ଷେତ୍ର ହେଉ, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସାମ୍ନା କରିବା ଉଚିତ, ନୀରବ ରହିବେ ଏବଂ କର୍ମକ୍ଷେତ୍ରରେ ଆଗେଇ ଯିବେ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ଧଳା ସୁଗନ୍ଧ ଫୁଲ, ଅର୍ଥାତ୍ ପାରିଜାତ ଫୁଲ ହେଉ, ଧଳା ପଦ୍ମ ଫୁଲ ହେଉ, ଧଳା ମଲ୍ଲି ଫୁଲ ହେଉ, ଲାଗି କରନ୍ତୁ ଏବଂ କିଛି ମିଠା ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟବାନ ହେବେ, ଆଜି ଇନକମ୍ ଭଲ ରହିବ, ଭାଗ୍ୟରେ ଉନ୍ନତି ଘଟିବ, ପଦମର୍ଯ୍ୟାଦା ହେବ, ମାନ ସମ୍ମାନ ମଧ୍ୟ ଆପଣ ପାଇପାରିବେ। ମଘାସିଂହ ଜାତ ବ୍ୟକ୍ତିମାନେ ଯଦି ରାଜନୀତି କରୁଛନ୍ତି, ଯଦି ସୋସିଆଲ ୱାର୍କର ଅଟନ୍ତି, ମହିଳାମାନେ ମଧ୍ୟ ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି ବା ମହିଳା ସଂଗଠନ କରିଛନ୍ତି, ତାହା ଦ୍ୱାରା ଆପଣଙ୍କର ଆଜି ଉନ୍ନତି ଘଟିବା ସହିତ ଆପଣଙ୍କୁ ଯଶ ପ୍ରଶଂସା ମିଳିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ସହିତ ଐଶ୍ୱର୍ଯ୍ୟବାନ ମଧ୍ୟ ଆଜି ଆପଣ ହେବେ। ପୂର୍ବ ଫାଲ୍ଗୁନୀ ସିଂହଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ପିଲାମାନେ ବିଦ୍ୟା କ୍ଷେତ୍ରରେ ବା ପାଠପଢ଼ା କ୍ଷେତ୍ରରେ ଉନ୍ନତି କରିବେ। ଗୃହିଣୀମାନେ ଉତ୍ତମ କର୍ମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଘର ଭିତରେ କିଛି ସୁବର୍ଣ୍ଣ ଆଦି ଜିନିଷ କ୍ରୟ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଭାବରେ ଲାଭବାନ ହେବେ। ଆପଣ ଯଦି ପେଶାରେ କିଛି ଗବେଷଣାମୂଳକ କାମ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, କିଛି କୋର୍ଟ କଚେରୀ ମାମଲା ଅଛି, ଆଜି ସରକାରଙ୍କ ସ୍ତରରେ ପହଞ୍ଚି ପାରିବ ବା ଆପଣଙ୍କୁ କିଛି ସରକାରଙ୍କ ତରଫରୁ ମାନ ସମ୍ମାନ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ନାରାୟଣ କବଚ ପାଠ କରନ୍ତୁ, ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା ସହିତ ନିନ୍ଦା ଅପବାଦ ରହିବ, ଗାଡ଼ିରେ ଦୁର୍ଘଟଣା ଘଟିପାରେ ବା କିଛି ମାଲିମକଦ୍ଦମା ହେଇ କେସ୍ ବାସ ପର୍ଯ୍ୟନ୍ତ ଯାଇପାରେ। ପିଲାମାନଙ୍କ ପ୍ରତି ଆପଣ ସତର୍କ ରହିବେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅସନ୍ତୋଷ ରହିବ। ବିଶେଷ କରି ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ପିଲାମାନେ ଆଜି ପାଠ ପଢ଼ାରେ ମନ ଦେଇ ନପାରନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଢ଼ି କିଛି ଖରାପ କର୍ମ କରିପାରନ୍ତି, ଯାହାଫଳରେ ଆପଣଙ୍କର ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣ ନୌକରି କରିଛନ୍ତି, ତାହେଲେ ସାବଧାନ ରହିବେ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ, କାରଣ ସେମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି, ଆପଣଙ୍କର ଜିନିଷ କିଛି ଚୋରି କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ହେଉ ବା ପରିବାରରେ ହେଉ ବା ବାହାରକୁ ଯାଉଛନ୍ତି, ବିଶେଷ କରି ଯାନବାହନ ପ୍ରତି ଆପଣ ଧ୍ୟାନ ଦେବେ, କାରଣ ଆପଣଙ୍କର ଯାନବାହନରେ ସାମାନ୍ୟତମ ଦୁର୍ଘଟଣା ଘଟି ଯାଇପାରେ। ଯଦି ଆପଣ ବାହାରକୁ ଯାଉଛନ୍ତି, ମନେ ରଖନ୍ତୁ ପିଲାମାନଙ୍କୁ କିମ୍ବା ଗୁରୁଜନ ବର୍ଗର ଲୋକମାନଙ୍କୁ ଆପଣ ସାଙ୍ଗରେ ଧରି ଗାଡ଼ିରେ ଯାଆନ୍ତୁ ନାହିଁ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଭଗବାନ ଶଙ୍କରଙ୍କ ପାଖକୁ ଯିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ସହିତ 108 ବେଲପତ୍ର ଲାଗି କରିବେ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଗୋଟେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦେଉଛି ଟିପ୍ସ ଦେଉଛି, ଯଦି କିଛି ଆପଣ କୌଣସି ବି ଶୁଭ କାମରେ ଆପଣ ଯାଉଛନ୍ତି, ତାହେଲେ ଘରୁ ମନେ ରଖନ୍ତୁ, ଆପଣ 11ଟା ପରେ ବାହାରନ୍ତୁ, 12ଟା ଭିତରେ ଆପଣଙ୍କର ଦିନଟି କଲ୍ୟାଣ ହେବ ଏବଂ ଆପଣ ଯେଉଁ କାମରେ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସମୟ ଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିବ। ଆପଣ କିଛି ନୂଆ ଯନ୍ତ୍ରପାତି ଜିନିଷ କ୍ରୟ କରିପାରିବେ। ନୂଆ ଗୃହ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିପାରନ୍ତି। ଆପଣ ଯଦି ଫାର୍ମ କରିଛନ୍ତି କିଛି, ତାହେଲେ ଫାର୍ମ ହାଉସ୍ ହଉ, ଫାର୍ମ ହେଉ, ଆପଣଙ୍କର ବ୍ୟକ୍ତିଗତ ଫାର୍ମ ହେଉ, ତାହେଲେ ଆପଣଙ୍କୁ ଆଜି ବିଶେଷ ଭାବରେ ଲାଭ ମିଳିବା ସହିତ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିବ। ସେଥିପ୍ରତି ଆପଣଙ୍କର ଖୁସି ହେବେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରୀଭୂତ ହୋଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ ପ୍ରାପ୍ତି ହେବାର ଅଛି। ବିଶେଷ ଭାବରେ କିଛି ଅର୍ଥ ପ୍ରାପ୍ତି ହେବାର ଅଛି। ଆପଣଙ୍କ ଘରକୁ କିଛି ବିବାହ ସମ୍ବନ୍ଧୀୟ ଖବର ଆସିବାର ବା ଶୁଭ ଖବର ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟମୟ ହେବେ। ଆଜି ଯଦି କିଛି ଆପଣ ରିସର୍ଚ୍ଚ କରୁଛନ୍ତି ବା ବାହାରେ ଅଛନ୍ତି ବା କର୍ମ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ ଆଜି ବହୁଗୁଣିତ ହେଇଯିବ, ଦ୍ୱିଗୁଣିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ କିଛି ଭୋଗ ଲାଗି କରନ୍ତୁ, ଦର୍ଶନ କରନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଦାନ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସୁଖ ସମୃଦ୍ଧି ଛିନ୍ନ ହୋଇପାରେ, କିଛି ଶତ୍ରୁତା ଉପୁଜି ଯାଇପାରନ୍ତି। ପ୍ରତିଦ୍ୱନ୍ଦ୍ୱୀମାନେ, ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଜମିବାଡ଼ି ପାଇଁ, ଘରଦ୍ୱାର ପାଇଁ କିଛି ମାମଲା ସୃଷ୍ଟି କରିପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମ କରୁଛନ୍ତି ବା ନୌକରି କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କର୍ମ କରୁଛନ୍ତି, ତାହେଲେ ଯତ୍ନବାନ ହେବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଇଁ, ଆପଣଙ୍କ ପାଖ ପଡ଼ୋଶୀମାନଙ୍କ ପାଇଁ, ଆପଣଙ୍କର ସହପାଠୀମାନଙ୍କ ପାଇଁ, କାରଣ ସେମାନେ ଆପଣଙ୍କୁ ଖାଲରେ ପକାଇ ଦେବା ପାଇଁ ଚେଷ୍ଟାରତ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଶାନ୍ତି ରହିବ। ପରିବାରରେ କେହି ଜଣେ ରୁଗ୍ଣ ହୋଇପାରନ୍ତି। ବିଶେଷ ଭାବରେ ପିଲାମାନେ ଥଣ୍ଡାଜନିତ ବା କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣଙ୍କର କିଛି ନୂତନ କର୍ମ କରିବାକୁ ବା କିଛି ଚାକିରି ପାଇଁ ନୂଆ ଫର୍ମ ପକାଉଛନ୍ତି, କର୍ମସଂସ୍ଥାନରେ ନିଯୁକ୍ତି ହେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆଜି ଦିନଟା ଚୁପଚାପ ରୁହନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଆଶୁଶେଷାନ ମନ୍ତ୍ରଟି ଜପ କରନ୍ତି, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଉନ୍ନତି ଘଟିବ, ଧନ ଅର୍ଜନ କରିବେ, ବିଶେଷ ଭାବରେ ବକେୟା ଅର୍ଥ ପ୍ରାପ୍ତି ହେବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା କିଛି ଅଛି, ତାହେଲେ ସେଥିରେ ଉନ୍ନତି ଲାଭ କରିବେ ଏବଂ ଆପଣଙ୍କର ଯଦି କିଛି ଜମିବାଡ଼ି ଝାମେଲା ଅଛି, ତାହେଲେ ମଧ୍ୟ ଆପଣ ବିଶେଷ ଭାବରେ ଉନ୍ନତି କରିପାରନ୍ତି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଯଦି ଝାମେଲା ରହିଛି, ଘରବାଡ଼ି ବା ଜମିବାଡ଼ି ଝାମେଲା ରହିଛି ବନ୍ଧୁବାନ୍ଧବ କିମ୍ବା ପାଖ ପଡ଼ୋଶୀ ଭାଇ ବନ୍ଧୁଙ୍କ ସାଙ୍ଗରେ, ତାହେଲେ ଆଜିକା ଦିନରେ ତାହା ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଉନ୍ନତ କରାଇବେ ଏବଂ ଯଦି ବାହାରେ ଆପଣ ରହୁଛନ୍ତି, ତାହେଲେ କିଛି ଭଲ କର୍ମ କରି ଉପରିସ୍ଥ ଅଫିସରମାନଙ୍କ ଠାରୁ ପ୍ରଶଂସା ପାଇବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଦ୍ରବ୍ୟ କ୍ରୟ କରିପାରନ୍ତି ଗୃହ ଭିତରକୁ। ଯଦି ଆପଣଙ୍କର ସନ୍ତାନ କ୍ଷେତ୍ରରେ ଚିନ୍ତିତ ରହିଛନ୍ତି ବା ବୈବାହିକ କ୍ଷେତ୍ରରେ ଆପଣ ଚିନ୍ତିତ ରହିଛନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ଖରାପ ରହିଛି, ତାହେଲେ ଆଜିକା ଦିନରେ ସେସବୁ ଦୂରୀଭୂତ, ସେ ଚିନ୍ତା, ସେ ଶୋକ ଆପଣଙ୍କ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ନାରାୟଣଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି।
ମକର ରାଶିରେ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସାମାନ୍ୟତମ ଦୁର୍ଘଟଣା ଘଟିପାରେ, ଯନ୍ତ୍ରପାତି କିଛି ଖରାପ ହୋଇପାରେ। ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କର ଯଦି ଫାର୍ମ ଅଛି, ଆପଣଙ୍କର ଯଦି କିଛି ମେସିନାରୀ ଜିନିଷ କିଛି ଅଛି, ତାହେଲେ ମେସିନାରୀ ଆଜି ଆପଣଙ୍କର କିଛି ତ୍ରୁଟି ବିଚ୍ୟୁତି ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ମେସିନାରୀ ଜିନିଷ କିଛି ଖରାପ ହୋଇପାରେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। 5 ଜାଗାରେ 50 ଖର୍ଚ୍ଚ ହୋଇପାରେ। ଆପଣଙ୍କର ଯେଉଁ ବାହାରୁ କିଛି ଜିନିଷ ଆସିବାର ଥିବ, ସେ ଆସିବାରେ ଅହେତୁକ ବିଳମ୍ବ ହେବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ହେଉ, ବିଜନେସ୍ କ୍ଷେତ୍ର ହେଉ, ଆପଣ ବାହାରକୁ ଯାଉଛନ୍ତି, ଏକୁଟିଆ ଯାଆନ୍ତୁ ନାହିଁ। ଆପଣ ଘରୁ କାହାକୁ ନେଇକି ଯାଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଆପଣ ଯାଆନ୍ତୁ ନାହିଁ ବାହାରକୁ, କାରଣ ଆପଣ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଯାନବାହନରେ ମଧ୍ୟ ସାମାନ୍ୟତମ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ଅଛି, ସତର୍କ ରହିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପାଇବାର ଅଛି, ତାହା ଡିଲେ ହୋଇପାରିବ। ଆପଣଙ୍କର ବକେୟା ଅର୍ଥ ପଡ଼ିଛି, ଆପଣଙ୍କର କିଛି ବ୍ୟାଙ୍କ ଲୋନ୍ ଅଛି, ତାହା ମଧ୍ୟ ଡେରି ହୋଇପାରିବ। ଆପଣଙ୍କୁ କିଏ ଠକି ଦେଇପାରନ୍ତି, ଧୋକାଧାରୀ କରିପାରନ୍ତି। ଆପଣଙ୍କ ପାଖରେ ରହି ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବେ, ସେଥିପ୍ରତି ଯତ୍ନବାନ ହେବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ। ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ସୁଦର୍ଶନ କବଚ ପଢ଼ିବା ସହିତ ଆପଣ ଭଗବାନଙ୍କୁ ଭୋଗ ଲାଗି କରନ୍ତୁ, ସେ ପ୍ରସାଦକୁ ନେଇ କିଛି ଭିକାରୀ ଅନାଥମାନଙ୍କୁ ଦାନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି କରିବେ, ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି ଏବଂ କିଛି ଘର ଭିତରକୁ ଯନ୍ତ୍ରପାତି କ୍ରୟ କରିପାରିବେ। ପିଲାମାନେ ଆଜି ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ, ବିଦ୍ୟା କ୍ଷେତ୍ରରେ ବିଦ୍ୟା ବୃଦ୍ଧି ହେବ, ଯଶ ଅର୍ଜନ କରିବେ। ଯଦି କିଛି ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଜୟଯୁକ୍ତ ହେବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଭଲ ଦିନଟିଏ। ଭଲ କର୍ମ କରିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ଏବଂ କିଛି ଆପଣ ନୂଆ କାମ କରି ଭଲ ଇନକମ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ କିଛି ପରିଭ୍ରମଣ କରିବାର ଯଥେଷ୍ଟ ସୂଚନା ମିଳେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବା ସହିତ ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଯଦି କିଛି କେସ୍ ବାସ ରହିଛି, ଘରବାଡ଼ି ଜନିତ କିଛି ଝାମେଲା ରହିଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇ ତୁଟି ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ସାଙ୍ଗସାଥିମାନଙ୍କ ସହିତ ମିଶିକରି କିଛି ପରିଭ୍ରମଣ କରିବେ, ଜଏଣ୍ଟରେ କିଛି ଆପଣ ବିଜନେସ୍ କରିପାରିବେ। ଆଜି କିଛି ଆପଣଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେବେ। ଯଦି କିଛି ବକେୟା ଅର୍ଥ ରହିଛି, ତାହେଲେ ଆପଣ ଆଜି ପ୍ରାପ୍ତି ହୋଇପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ। ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଅହେତୁକ ଧନ ପ୍ରାପ୍ତି ହେବ, ଧନ ସନ୍ତାନ ବୃଦ୍ଧି ହେବା ସହିତ ବାଳକମାନେ ବା ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। କିଛି ପିଲାମାନେ ଯଦି ସାଇଣ୍ଟିଫିକ୍ କାମ କରୁଛନ୍ତି, ତାହେଲେ ସେମାନେ ମଧ୍ୟ କିଛି ଉନ୍ନତିମୂଳକ କାମ କରି ସେ ବିଦ୍ୟାଳୟରେ ହେଉ ବା ସରକାରଙ୍କ ତରଫରୁ କିଛି ପ୍ରାଇଜ୍ ପାଇବାର, ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ସେଥିପାଇଁ ପରିବାରରେ ଆନନ୍ଦ ରହିବା ସହିତ ଗୃହିଣୀମାନେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆଣିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଆପଣ ଦୂର ଯାତ୍ରା କରିପାରନ୍ତି, ପରିଭ୍ରମଣ କରିପାରନ୍ତି ଧର୍ମକ୍ଷେତ୍ର। ଏବଂ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ଆପଣ ଆହୁରି ଗୋଟିଏ ପାଦ ଆଗକୁ ଯାଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଆନନ୍ଦ ରହିବା ସହିତ ଆପଣ ଯଦି କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଆଜି ଭଲ ସୁସମ୍ବାଦ ମିଳିବ। ଆପଣଙ୍କର ଧନ ସନ୍ତାନ ଯଦି ଚିନ୍ତିତ ଅଛନ୍ତି, ତାହେଲେ ସେ ମାର୍ଗରେ ମଧ୍ୟ କିଛି ଉନ୍ନତି ହେବା ସହିତ ଆପଣଙ୍କର ରାଜନୀତି କ୍ଷେତ୍ରରେ ହେଉ, ସୋସିଆଲ ୱାର୍କର ହୁଅନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନରାଶି। ମୀନରାଶିର ଶୁଭ ସଂଖ୍ୟା ହେଉଛି 6। ମୀନରାଶିର ଶୁଭ ରଙ୍ଗ ହେଉଛି ନାଲି। ଏବଂ ମୀନରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଗୋଟିଏ ଟିପ୍ସ। ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ଅସୁବିଧାରେ ବାରମ୍ବାର ସମ୍ମୁଖୀନ ହେଉଛନ୍ତି, ଯଦି ଆପଣଙ୍କ ପାଖରେ କିଛି କାମଦାମ ହେଉନାହିଁ, ଯଦି ଆପଣଙ୍କୁ କିଛି ଶତ୍ରୁମାନେ ଘେରି ଯାଉଛନ୍ତି, ନିର୍ଯାତିତ କରୁଛନ୍ତି, ଆପଣ କୌଣସି କାମ କରିପାରୁନାହାନ୍ତି, ଭାଙ୍ଗି ପଡ଼ୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଗୋଟିଏ ସାହାଡ଼ା ମଲାଙ୍ଗ ଆଣନ୍ତୁ। ସୂର୍ଯ୍ୟପରାଗ ସମୟରେ ସାହାଡ଼ା ମଲାଙ୍ଗ ଆଣି ଆପଣ ସଦାବେଳେ ମନି ପର୍ସରେ ରଖନ୍ତୁ, ସମସ୍ତ ବାଧାବିଘ୍ନରୁ ଆପଣ ଉନ୍ନତି ଲାଭ କରିବେ।
ଏବେ ସମୟ ହେଇଯାଇଛି ଆମର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଭଗବାନ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।